ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଛି, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଏବେ ଆସିଯାଇଛି ସିଏମ୍ କିଷାନର ଟଙ୍କା, ତାହା ପୁଣି ମେ 1 ତାରିଖରେ। ସମସ୍ତେ ଏବେ ବର୍ତ୍ତମାନ ଚାଷୀ ଭାଇମାନେ ଖୁସି ଅଛନ୍ତି। ସେମାନଙ୍କୁ ସଫଳପୂର୍ବକ ସମସ୍ତଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଟଙ୍କା ମିଳିସାରିଛି ଏବଂ ସେମାନଙ୍କ ମନରେ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଛି କି ଆପଣମାନଙ୍କୁ ଏବେ ଏବେ ସିଏମ୍ କିଷାନର ଟଙ୍କା ମିଳିଲା ଏବଂ ଆପଣମାନେ ପିଏମ୍ କିଷାନରେ ଟଙ୍କା ପାଇପାରିବେ କି ନାହିଁ? ତ କହି ରଖିବି, ଯେଉଁ ଭାଇମାନେ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କଲା ଟାଇମ୍ରେ କୃଷକ ଓଡ଼ିଶା ପୋର୍ଟାଲଟି ରେଜିଷ୍ଟ୍ରେସନ୍ କରେଇଥିଲେ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରାଇବା ଟାଇମ୍ରେ ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ହେବା ଦରକାର ଥିଲା, ଆପଣମାନଙ୍କର ରାସନ କାର୍ଡ଼ କମ୍ପଲସରି ଆବଶ୍ୟକ ଥିଲା, ଆପଣଙ୍କର ଚାଷ ଜମି ନିହାତି ଆବଶ୍ୟକ, ଆପଣଙ୍କ ନାଁରେ ହେଇପାରେ, ଆପଣଙ୍କର ବାପାଙ୍କ ନାଁରେ ହେଇପାରେ, ଆପଣଙ୍କର ଜେଜେଙ୍କ ନାଁରେ ହେଇପାରେ। ତ ଏଇସବୁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଆପଣଙ୍କର ନିହାତି ଆବଶ୍ୟକ ଥିଲା ଏବଂ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଯେଉଁ ଖାତା ନମ୍ବର, ପ୍ଲଟ୍ ନମ୍ବରଟି ଆପଣମାନେ ଦେଇଥିଲେ, ସେଇ ସେମ୍ ଖାତା ନମ୍ବର, ପ୍ଲଟ୍ ନମ୍ବର ଯଦି ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ ସେମ୍ ଅପଡ଼େଟ୍ଟି ଦେଇଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ କମ୍ପଲସରି ପିଏମ୍ କିଷାନରେ ବେନିଫିଟ୍ ମିଳିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣମାନଙ୍କ ମନରେ କନଫ୍ୟୁଜ୍ ଅଛି କି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନେ ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ପୋର୍ଟାଲରେ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ କହି ରଖିବି, ଆପଣମାନଙ୍କୁ ସିଏମ୍ କିଷାନ ପୋର୍ଟାଲ ହେଉ କିମ୍ବା ଆପଣଙ୍କର ପିଏମ୍ କିଷାନ ପୋର୍ଟାଲ ହେଉ, ଏ ଦୁଇଟି ଯାକ ବେନିଫିଟ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କମ୍ପଲସରି ରାସନ କାର୍ଡ଼ଟି ଥିବା ଜରୁରୀ ଅଟେ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ ହେଉ, ଏ ଦୁଇଟି ଯାକ ବେନିଫିଟ୍ରୁ ବଞ୍ଚିତ ହେଇଯିବେ। ଏବଂ ଏବେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣମାନଙ୍କର ଜାଣି ରଖିବା ନିହାତି ଜରୁରୀ ଅଛି, ତାହା ହେଲା ଆପଣମାନଙ୍କ କିଛି ଦିନ ପୂର୍ବରୁ ଆପଣମାନଙ୍କ କତିକୁ ଏକ ରାସନ କାର୍ଡ଼ ବାବଦରେ ନୋଟିସ୍ଟି ଆସିଯାଇଥିବ। ଯେଉଁମାନେ ବିଗତ ଦିନରେ ITR file କରୁଥିଲେ କିମ୍ବା ଆପଣମାନଙ୍କ ନାଁରେ GST ଥିଲା, ଆପଣମାନେ ଯଦି ଗାଁରେ ରହୁଥିବେ, ଆପଣଙ୍କର 10,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ତାହେଲେ ଆପଣମାନଙ୍କ କତିକୁ ମଧ୍ୟ ନୋଟିସ୍ ଆସିଥିଲା। ସେଇଭଳି ଭାବରେ ଯେଉଁମାନେ ସହରାଞ୍ଚଳରେ ରହୁଥିଲେ, ସେମାନଙ୍କର ମାସିକ ରୋଜଗାର 15,000 ଟଙ୍କାରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ନୋଟିସ୍ଟି ମିଳିଥିଲା। ଏହିଭଳି ପରିପ୍ରେକ୍ଷୀରେ ଯଦି ଆପଣମାନେ ପିଏମ୍ କିଷାନ ପାଉଥାନ୍ତି କିମ୍ବା ସିଏମ୍ କିଷାନ ପାଉଥାନ୍ତି, ତାହେଲେ ଆପଣମାନଙ୍କୁ କମ୍ପଲସରି କହି ରଖିବି, ଯଦି ଆପଣଙ୍କର ରାସନ କାର୍ଡ଼ଟି ଡିଲେଟ୍ ହେଇଯାଏ, ତାହେଲେ ଆପଣମାନେ ଇଏ ଦୁଇଟି ବେନିଫିଟ୍ରୁ ବଞ୍ଚିତ ହେଇଯିବେ। ଆପଣମାନେ ଆଉ ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ ହେଉ, ଇଏ ଦୁଇଟି ଯାକ ବେନିଫିଟ୍ରୁ ବଞ୍ଚିତ ହେଇଯିବେ। ଆପଣମାନଙ୍କୁ ଆଉ ଏ ଦୁଇଟି ବେନିଫିଟ୍ ମିଳିପାରିବ ନାହିଁ। ଯଦି ଆପଣଙ୍କର ରାସନ ନାହିଁ, ତାହେଲେ ଆପଣଙ୍କୁ ସିଏମ୍ କିଷାନ ମିଳିବନି। ଯଦି ଆପଣଙ୍କର ରାସନ ନାହିଁ, ତାହେଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ପୋର୍ଟାଲର ବେନିଫିଟ୍ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିବେ।